ନମସ୍କାର, ମୁଁ ଶ୍ରିୟା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଶ୍ରିୟା ଶକ୍ତି ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟା ନେଇ ଆସିଛି, ଯେଉଁଥିରେ କି ରହିବ ମୋ ହୋମ୍ ଟୁର୍ ଭିଡ଼ିଓ। ଆକ୍ଚୁଆଲି ବହୁତ ଲୋକ ମୋତେ କୋଶ୍ଚିନ୍ କଲେଣି କି ଆପଣଙ୍କ ହୋମ୍ ଟୁର୍ ଦେଖାନ୍ତୁ, ଆପଣ କେଉଁଠି ରହୁଛନ୍ତି ଭୁବନେଶ୍ୱରରେ, କେଉଁଠି ଘର, କେମିତିଆ ଘର ଆପଣମାନଙ୍କୁ ପ୍ରୋଭାଇଡ଼ ହେଇଛି। ସୋ ଘରର ଭିଡ଼ିଓ ଦେଖିବା ପାଇଁ ସମସ୍ତେ ତ ଏତେ ଦିନ ହେଲାଣି ମୋତେ କମେଣ୍ଟରେ ଜଣାଉଥିଲେ। ତ ମୁଁ ଭାବିଲି କି ଆଜି ଟିକେ ଫ୍ରି ଟାଇମ୍ ମିଳିଛି, ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ହୋମ୍ ଟୁର୍ଟାକୁ ସେୟାର କରିଦେବା। ଆଉ ଯଦି ମୋ ଘର ଆପଣଙ୍କୁ ଟିକେ ଭଲ ଲାଗିଲା, ଦେନ୍ କମେଣ୍ଟରେ ତ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା। ତ ପ୍ରଥମେ ମୁଁ ପଳେଇଥିଲି ଏଣ୍ଟ୍ରାନ୍ସ ପାଖକୁ, ତାକି ଆପଣମାନେ ପୁରା ଜାଣିପାରିବେ। ଏଇଟା ରହିଲା ଆମର ସିଢ଼ି ଏରିଆ ଆଉ ଛାତକୁ ଯିବାର ରାସ୍ତା। ତ ଆମେ ଡାହାଣ ସାଇଡ଼୍ରେ ହିଁ ରଖିଦେଇଛୁ ଆମର ସୁ ର୍ୟାକ୍ଟିକୁ। ଯିଏ ବି ଆସିବ ଏଇଠି ସୁ କାଢ଼ିକି ତାପରେ ଭିତରକୁ ଏଣ୍ଟ୍ରି କରିବ। ତ ଫାର୍ଷ୍ଟ ଗୋଟେ ସ୍କ୍ରିନ୍ଟେ ରଖିଦେଇଛୁ। ତାପରେ ରହିଛି ଆମର ଡୋର୍ଟା, ଏଇଟା ମେନ୍ ଡୋର୍ ଆମର। ଆଉ ଗ୍ରିଲ୍ ଫ୍ରିଲ୍ କିଛି ଲାଗିନି, ଆଉ ତଳେ ଯାହା ଦୁଇଟା ଗ୍ରିଲ୍ ହିଁ ଆମର ଅଛି ସିକ୍ୟୁରିଟି ପାଇଁ। ତ ଫାର୍ଷ୍ଟ ଏମିତି ଚାଲନ୍ତୁ ଆଗେ ଆମର ଲେଫ୍ଟରେ ଯେଉଁ ରହିଛି ବାଲକୋନି ଆଉ ଠାକୁର ଘର, ସେଇଟା ହିଁ ଦେଖିଦେବା। ତ ମୁଁ ବାଲକୋନିରେ ବି ଗୋଟେ ସ୍କ୍ରିନ୍ ଲଗେଇ ଦେଇଛି। ଆଉ ଆପଣମାନେ ତ ଆଗରୁ ମୋ ଭିଡ଼ିଓରେ ବହୁତ ସାରା ଦେଖିଦେଇଥିବେ ମୁଁ କେତେ ସାରା ଗଛ ଲଗେଇଛି। ତ ଏବେ ଯେହେତୁ ବର୍ଷା ଦିନ ରହିଛି, ସେଥିପାଇଁ ମୁଁ ପୁରା ୱିଣ୍ଡୋ ପାଖକୁ ହିଁ ରଖିଦେଇଛି ସବୁ ଗଛ ଗୁଡ଼ାକୁ, ତାକି ପାଣି ଟିକେ ଟିକେ ପଡ଼ିବ। ଏଇଟା ରହିଲା ମୋର ଗୋଟେ ଛୋଟିଆ ଠାକୁର ଘର। ମୁଁ ଆକ୍ଚୁଆଲି ବେଶୀ ଠାକୁର ରଖିନି, କାରଣ ଯଦି ଠାକୁର ରଖିବ ଆଉ ପୂଜା କରିପାରିବନି, ତାହେଲେ ରଖିକି ଲାଭ ନାହିଁ। ତ ମୁଁ ଆମର ଇଷ୍ଟ ଦେବତା ଜଗନ୍ନାଥଙ୍କୁ ହିଁ ରଖିଦେଇଛି। ଛୋଟିଆ ଗୋଟେ ଖଟୁଲିଟେ ଘରୁ ଆଣିଥିଲୁ, ତ ସେଇଥିରେ ମୁଁ ବାସ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାନେ ଏଇ ଠାକୁରଙ୍କୁ ରଖିଦେଇଛି ଆଉ ତାଙ୍କୁ ହିଁ ଯେତିକି ପାରେ ପୂଜା କରେ। ତାପରେ ଦେଖନ୍ତୁ କେତେ ସାରା ମନି ପ୍ଲାଣ୍ଟ ଆଉ ସବୁ ବ୍ୟାମ୍ବୁ ପ୍ଲାଣ୍ଟ। ମୁଁ ଛୋଟ ଛୋଟ ଗଛ ବି ରଖିଦେଇଛି, ଯେଉଁଥିରେ କି ମନ୍ଦାର ଗଛ, ଅପରାଜିତା ଗଛ, ଯେଉଁଟାକି ଫୁଲ ଫୁଟିଲେ ମୁଁ ସେଇ ପୂଜାରେ, ସେଇ ଫୁଲରେ ହିଁ ଠାକୁରଙ୍କୁ ମୋର ପୂଜା କରେ। ତାପରେ ଚାଲନ୍ତୁ ଦେଖିବା ଆମର ହଲ୍ ଏରିଆଟି, ଯେଉଁଟାକି ବହୁତ ହି ସ୍ପେସିୟସ୍, ଯେମିତିକି ଭିଡ଼ିଓରେ ଦେଖାଯାଉଛି। ଆମେ ଆକ୍ଚୁଆଲି ସୋଫା କି ଡାଇନିଂ ଟେବୁଲ୍ ପକେଇନୁ, ସେଥିପାଇଁ ବହୁତ ହି ସ୍ପେସ୍ ଆମର ଖାଲି ରହିଯାଇଛି। ତ କେତେ ଜଣ ଲୋକ ଆସିଲେ ବି ଆମର ଏଇଠି ସବୁ ଜାଗା ହେଇଯାଆନ୍ତି। ଆମେ ତଳେ ବସିକି ହିଁ ଖାଇବା ପିଇବା କରିନୁ। ଆଉ ଗୋଟେ ସବୁଠୁ ବଡ଼ ବେନିଫିଟ୍ ହେଲା କି ଗୋଟେ ବହୁତ ବଡ଼ ୱିଣ୍ଡୋଟା ଆମକୁ ଏଇଠି ମିଳିଯାଇଛି, ସେଥିପାଇଁ ଲାଇଟ୍ ତ ପୁରା କଣ୍ଟିନ୍ୟୁଅସ୍ ଆସେ ଆଉ ବହୁତ ଭଲ ପବନ ବି ଆସେ। ଆଉ ଏମିତି ଛୋଟ ଛୋଟ ପିସେସ୍ ମୁଁ ରଖିଛି ଡେକୋରେସନ୍ ପାଇଁ। ଏଇଟା ଗୋଟେ ଗିଫ୍ଟଟା ମୋର ଜଣେ ସାଙ୍ଗ ଦେଇଥିଲା। ଦେଖି ନିଅନ୍ତୁ କେତେ ସୁନ୍ଦର ଲାଗୁଛି ନା? "Welcome to our home of Shakti and Shriya." ବହୁତ ହି ସୁନ୍ଦର। ଆଉ ଏଇ ଯେଉଁ ବେଡ଼୍ଟା ଦେଖୁଛନ୍ତି, ଏଇଟା ଆମ ବେଡ଼୍ ନୁହେଁ, ଏଇଟା ଓନରଙ୍କ ଦ୍ୱାରା ଆମକୁ ଏଇଟା ମିଳିଥିଲା। ତ ଏଇ ବେଡ଼୍ଟା ଏମିତି କିଏ ଏକ୍ସଟ୍ରା ଲୋକ ଆସିଲେ, ଆମର ଗେଷ୍ଟ ଆସିଲେ ଆମେ ଏଇଟା ୟୁଜ୍ କରୁ। ଆଉ ଏଇଟା ଗୋଟେ ସେଲ୍ଫଟା ପୁରା ରହିଯାଇଛି, ଯେଉଁଥିରେ କି ସବୁ ଏପଟ ସେପଟ ଆଡ଼ୁ ସାଡ଼ୁ ଜିନିଷ ଦେଖିପାରୁଥିବେ ଆପଣ। ବହି, ଖାତା, ହେଲମେଟ୍, ଜୋତା ସବୁ ଏଇ ଥାକରେ ହିଁ ଖୁନ୍ଦା ହେଇକି ରଖାହେଇଛି। ମୋର ଯାହା ବି ଅଳିଆ ଜିନିଷ ମୁଁ ପାଏ, କେଉଁଠି ରଖିବି, ଏଇଠି ରଖିକି ସ୍କ୍ରିନ୍ଟା ପକେଇଦିଏ। କାରଣ ମୋତେ କ୍ଲମଜି କ୍ଲଟର୍ ଜିନିଷ ଦେଖିବାକୁ ଜମା ଭଲ ଲାଗେନି। ମୁଁ ସବୁ ଅଳିଆ କରିଥାଏ, କିନ୍ତୁ ଏମିତି ଲୁଚେଇକି ହିଁ ତାକୁ ରଖିଦିଏ। ଯେତେବେଳେ ମୋତେ ଟିକେ ସମୟ ହୁଏ, ପୁଣି ମୁଁ ତାକୁ ଧୀରେ ଧୀରେ ବସି ସଜାଡ଼ିକି ରଖିନିଏ। ତ ଏଇ ଥାକଟା ବହୁତ ଦିନ ହେଲା ସଜଡ଼ା ହେଇନି। ତାପରେ ଏପଟେ ରହିଗଲା ଆମର ବାଥରୁମ୍ ଏରିଆଟା, ଯେଉଁଟାକି ଛୋଟ ଗୋଟେ ହିଁ ବାଥରୁମ୍, ଇଣ୍ଡିଆନ୍ ଟଏଲେଟ୍ ହିଁ ଏଥିରେ ଅଛି। ଆଉ ଟଏଲେଟ୍ ଆମର ନାହିଁ। ଯେହେତୁ ଏଇଟା ଆମର 1 BHK home, ତ ଗୋଟିଏ ହିଁ ୱାସରୁମ୍ ଆମକୁ ପ୍ରୋଭାଇଡ଼ କରାହେଇଛି। ଆଉ ଏଇଠି ୱାସିଂ ମେସିନ୍ ବି ଏଇଠି ହିଁ ରଖାଯାଇଛି। ତାପରେ ଦେଖିବା ଚାଲନ୍ତୁ ଆମର କିଚେନ୍ଟା। କିଚେନ୍ଟା ବି ବେଶୀ ସ୍ପେସିୟସ୍ ନୁହେଁ, କାରଣ ମୋର ମେନ୍ ହେଲା ଫ୍ରିଜ୍ଟା ଏଇ ଘରେ ରହିଯାଇଛି, ସେଥିପାଇଁ ବହୁତ ଗୁଡ଼ିଏ ଜାଗା ମରିଯାଇଛି ଏଥିରେ। ତ ଏଇଠି ରହିଗଲା ମୋର କିଚେନ୍ ଷ୍ଟାଣ୍ଡ, ଯେଉଁଟା ସବୁ ବାସନ ଗୁଡ଼ା ରହିଲା, ଆଉ ଆକ୍ୱାଗାର୍ଡ଼ ବି ଏଇଠି ଲାଗିଗଲା। ତାପରେ ଆଉ ଯାହା ଜିନିଷ ଅଛି ଚାଲନ୍ତୁ ଦେଖାଉଛି। ତ ଫାର୍ଷ୍ଟ ଏମିତି ଦୁଇଟା ହିଁ ବଡ଼ ବଡ଼ ଝରକା ମୋ କିଚେନ୍ରେ ରହିଯାଇଛି, ସେଥିପାଇଁ ଭେଣ୍ଟିଲେସନ୍ର ବହୁତ ହି ସୁବିଧା। ଆଉ ଏଇ ଦୁଇଟା କ୍ୟୁଟ୍ କ୍ୟୁଟ୍ ଜିନିଷ ମୁଁ ଏମିତି ନିଜେ ହିଁ ହ୍ୟାଣ୍ଡ ପେଣ୍ଟେଡ଼ କରିକି ଏଇଠି ଲଗେଇଛି। ଏଇଟା ଟିକେ ମୋତେ ଭଲ ଲାଗେ, ଏମିତି କ୍ୟୁଟ୍ ଜିନିଷ ସବୁ କିଚେନ୍ରେ ରହିଲେ କଲରଫୁଲ୍। ଆଉ ଏଇସବୁ ର୍ୟାକ୍ ଗୁଡ଼ା ଯେଉଁ ଦେଖୁଛନ୍ତି, ଏଇଗୁଡ଼ା ଆମର ଫାର୍ଷ୍ଟରୁ ହିଁ ଓନର୍ ଏଇଟା ବନେଇକି ହିଁ ଦେଇଦେଇଥିଲେ, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେଲା ଆମକୁ ଜିନିଷ ଅର୍ଗାନାଇଜ୍ କରିବାକୁ ବହୁତ ହି ହେଲ୍ପଫୁଲ୍ ହେଲା। ତ ଏପଟେ ଦେଖୁନ, ଏପଟେ ବି ଦେଖିନିଅନ୍ତୁ, ଆଉ ଗୋଟେ ବି ସେମିତି ପୁରା ପାଞ୍ଚଟା ବାଲା ର୍ୟାକ୍ ଅଛି। ସବୁ ମସଲା ଗୁଣ୍ଡ, ତେଲ ଫେଲ ସବୁ ଏଇ ରୁମ୍ରେ ହିଁ ରହିଗଲା ମୋର। ସେଥିପାଇଁ ମୋତେ ବି ବହୁତ ଭଲ ଲାଗିଲା, ଅର୍ଗାନାଇଜ୍ ହେଇ ମୋର ସବୁ ଜିନିଷ ରହିଲା। ଆକୁ ବେଳେବେଳେ ବି ମୁଁ କ୍ଲିନ୍ କରେ। ଏବେ କିଛି ଦିନ ହେଲାଣି କ୍ଲିନ୍ ହେଇନି ସବୁ, ତଥାପି ଯେତିକି ସଫା କରିବା କଥା ଆଜି ବି ମୁଁ ସବୁ କରିଦେଇଛି। ମୋତେ ଘରର କିଚେନ୍ଟି ବହୁତ ହି ଭଲ ଲାଗେ। ଫାଷ୍ଟ ଯେବେ ଆମେ ଘର ଦେଖିବାକୁ ଆସିଥିଲୁ, ମୁଁ ତ ଫାଷ୍ଟ ଆସିନଥିଲି, ଆଗେ ମୋ ହଜବେଣ୍ଡ ଆସିଲେ, କିନ୍ତୁ ସେ ମୋତେ ସବୁ ବୁଲେଇକି ଦେଖେଇଥିଲେ। ସେତେବେଳେ କିଚେନ୍ଟା ମୋତେ ଏଥିପାଇଁ ଭଲ ଲାଗିଥିଲା, ଯାହା ବି ହେଲେ ନୂଆ ଘର, କଲର୍ ତ ବହୁତ ସୁନ୍ଦର ଥିଲା, କିନ୍ତୁ ସବୁ ଘରର ଭଲ ହେଉଛି କି ଏଠି ବହୁତ ଝରକା ଗୁଡ଼ା ଅଛି, ସେଥିପାଇଁ ଲାଇଟ୍ର ସୁବିଧା ଭଲ ଥିଲା, ଭେଣ୍ଟିଲେସନ୍ ଭଲ ହୁଏ। ସେଥିପାଇଁ ମୋତେ ମୋ ଘରର କିଚେନ୍ ବି ବହୁତ ଭଲ ଲାଗେ। ତାପରେ ଚାଲନ୍ତୁ ଏବେ ଦେଖିବା ଆମ ବେଡ଼ରୁମ୍ ଏରିଆ। ତ ଏଇଠି ଆମର ଦୁଇ ଜଣ ବେଡ଼ରୁମ୍କୁ ମୋର ଜଗିଛନ୍ତି, ରାଜା ଆଉ ରାଣୀ।
ତାପରେ ଚାଲନ୍ତୁ ଦେଖିବା ଭିତର। ମୁଁ ତ ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, କାରଣ ମୁଁ ତ ବେଶୀ ଡେକୋରେସନ୍ କରିନି ରୁମ୍ଟାକୁ। ବାସ୍ ମିନିମମ୍ ଯେତିକି ମୁଁ ସବୁବେଳେ କ୍ଲିନ୍ କରେ, ସେତିକି ହିଁ କରିଦେଇଛି। ତ ଏଇଟା ରହିଲା ମୋର ଗୋଟେ ବେଡ଼୍ଟା। ଏଇ ବେଡ଼୍ଟା ଆମେ ହୋମ୍ ସେଣ୍ଟରରୁ ଆଣିଥିଲୁ। ତ ଏଇଟା ବକ୍ସ ବାଲା ବେଡ଼୍ଟା ରହିଯିବ। ଆଉ ଷ୍ଟୋରେଜ୍ ପାଇଁ ଆପଣଙ୍କ ହେଡ଼୍ ସାଇଡ଼୍ରେ ବଢ଼ିଆ ବି ର୍ୟାକ୍ ଭଳିଆ ସବୁ ସିଷ୍ଟମ୍ ଦେଇଛି। ସେଥିପାଇଁ ମୋତେ ବେଡ଼୍ଟା ବହୁତ ଭଲ ଲାଗିଥିଲା। ତାପରେ ଏମିତି କବର୍ଡ଼ ସିଷ୍ଟମ୍ ବି ଅଛି। ଆଉ ମୁଁ ମୋର ରୁମ୍ରେ ଏମିତି ଆମର ଏଇଟା ରିସେପସନ୍ର ଫଟୋ ବି ଲଗେଇ ନେଇଛି। ଦେଖନ୍ତୁ, ରୁମ୍ରେ ବି କେତେ ବଡ଼ ବଡ଼ ଝରକା ଦେଇଛି। ତ ଆମ ୱିଣ୍ଡୋରେ ଆପଣଙ୍କୁ ITR କଲେଜର ପଛପଟ, ମାନେ ହଷ୍ଟେଲ ସାଇଡ଼୍ଟା ଦେଖାଯାଏ। ତ ଏଇଠି ମୁଁ ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ ଦେଖିନିଅନ୍ତୁ। ଆଉ ଆଜି ଏକା ମୁଁ ହିଁ ସବୁ ଭିଡ଼ିଓ ନିଜେ ବନେଇଛି, ସେଥିପାଇଁ ବ୍ୟାକ୍ କ୍ୟାମେରାରେ ହିଁ ଆଜି ବନଉଥିଲି। ତାପରେ ଦେଖନ୍ତୁ, ମୋ ଗଡ଼ରେଜରେ ମୁଁ ଏମିତି କିଛିଟା ମ୍ୟାଗ୍ନେଟ୍ ଲଗେଇ ନେଇଛି। ଯେଉଁ ଆମେ ଦୁଇ ଜଣ ଯୁଆଡ଼େ ଯୁଆଡ଼େ ବାହାଘର ପରେ ବୁଲାବୁଲି କରିବାକୁ ଯାଇଛୁ, ସେ ସବୁର ମ୍ୟାଗ୍ନେଟ୍ ଆଣିକି ଆମେ ଏଠି ଚିପକେଇଛୁ। ତ ଆମେ ଏଇଟା ପ୍ଲାନ୍ କରିଛୁ କି ଆମେ ଯେବେ ବି ଯୁଆଡ଼େ ଯୁଆଡ଼େ ବୁଲିଯିବୁ, ସବୁବେଳେ ଗୋଟେ ମ୍ୟାଗ୍ନେଟ୍ ଆଣି ସେଠୁ ଆଣିକି ଆମେ ଏଠି ଲଗେଇବୁ। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇ ଦେଉଛି ମୋ ରୁମ୍ର ଆଉ ଗୋଟେ କୋଜି କର୍ଣ୍ଣର, ଯେଉଁଟାକି ପୁରା ସିଟିଂ ଆରେଞ୍ଜମେଣ୍ଟ ମୁଁ ପୁରା କରିଦେଇଛି ବସାବସି କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଏତେ ବଡ଼ ୱିଣ୍ଡୋଟେ ଆପଣଙ୍କୁ ମିଳିଯିବ। ଆଉ ଦକ୍ଷିଣ ଦିଗ ଯେହେତୁ ପବନ ବି ବହୁତ ଭଲ ହୁଏ। ଯଦି ବର୍ଷା ବେଳେ ଆପଣ ଏଠି ବସିବେ, ତାହେଲେ ବହୁତ ହି ବଢ଼ିଆ ଲାଗିବ। ମାନେ ଯେମିତି ରୁମ୍ରେ ବାଲକୋନି ଥିଲେ ଯେମିତି ଲାଗେ। ଆମର ତ ବାଲକୋନି ରୁମ୍ ଭିତରେ ନାହିଁ, କିନ୍ତୁ ଏଇ ଝରକାଟେ ଯେଉଁଟା ଅଛି, ସେଥିପାଇଁ ମୁଁ ଏମିତି ହିଁ ଆସିକି ଏଠିକି ଚା ପିଇଲା ବେଳେ ବସେ। ମୋ ସାଙ୍ଗମାନେ ଆସିଲେ ବି ଏଇଠି ସବୁ ବସନ୍ତି, ଏନ୍ଜୟ କରନ୍ତି। ଆଉ କିନ୍ତୁ ଏବେ ଯେହେତୁ ଆମେ ଦିନରେ ନଥାଉ ଘରେ, ଅଫିସ୍ ପଳେଇଥାଉ, ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ କ୍ଲୋଜ୍ ରଖେ ଏଇଟା, କାରଣ ପାରା ପଶିଯାଆନ୍ତି ବେଳେବେଳେ ରୁମ୍ ଭିତରେ ଆଉ ଏସି ଫେସି ବି ଲାଗେ। ସେଥିପାଇଁ ମୁଁ ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ରଖେ। ଆଉ ଯେତେବେଳେ ଘରେ ଥାଉ, ଆମେ ଏଇଟା ଓପନ୍ ରଖୁ। ତାପରେ ଏଇଠି କବୋର୍ଡ଼ ବି ଆମକୁ ଆଗରୁ ଦିଆଯାଇଥିଲା, ସେଥିପାଇଁ ଅର୍ଗାନାଇଜେସନ୍ ବହୁତ ଭଲ ଭାବରେ ହିଁ ଆମର ହେଇଯାଇଛି କପଡ଼ା ସବୁ। ତ ଏଇଠି ରହିଗଲା ଆମର ଡେଲି ୟୁଜ୍ ଡ୍ରେସ୍, ଏସବୁ ଅଫିସ୍ ୱେର୍ ସବୁ ମୁଁ ଏଇଠି ହିଁ ରଖିନି। ଆଉ ସେମିତି ବେଡ଼୍ ସାଇଡ଼୍ରେ ବି ଆଉ ଗୋଟେ କବୋର୍ଡ଼ ଅଛି, ଯେଉଁଠିକି ଆମର ତକିଆ ହେଲା, ବେଡ଼ସିଟ୍, କମ୍ବଳ ସବୁ ସେପଟେ ରହିଲା। ସୋ ଫାଇନାଲି ଆପଣମାନଙ୍କ ସହିତ ତ ଘର ସେୟାର କରିଦେଲି, ଆପଣମାନେ ଦେଖିଲେ। ଆଉ ଏଇ ଘରେ ପ୍ରାୟ ପୁରା 3 ବର୍ଷ ହେଇଯିବ ଆମେ ରହୁଛୁ ସାଙ୍ଗ ହେଇକି। ତ କେମିତି ଲାଗିଲା ଘର? ଆଉ ଡେକୋରେସନ୍ ବେଶୀ କିଛି କରିପାରିନି। ଫାଷ୍ଟ ଫାଷ୍ଟ ଯେବେ ଆସିଥିଲି, ସବୁ ଜିନିଷ ତ ନୂଆ ଆସିଥିଲା। ବାହାଘର ପରେ ହିଁ ସାଙ୍ଗେ ସାଙ୍ଗେ ଆମେ, ବାହାଘରର ଗୋଟେ ମାସ ପରେ ହିଁ ଆମେ ଏ ଘରକୁ ସିଫ୍ଟ ହେଇଯାଇଥିଲୁ। ତ ଏଇଟା ହିଁ ଫାଷ୍ଟ ଘର ଆମର, ଏଇଠି ହିଁ ରହିଛୁ ଆମେ ମୂଳରୁ। ତ ସେତେବେଳେ ନୂଆ ନୂଆ ଜିନିଷ ଆସିଥିଲା, ତ ସେତିକି ଜିନିଷ ହିଁ ଯାହା ଡେକୋରେଟ୍ କରିଥିଲି। ଆଉ ତାପରେ ତ ଧୀରେ ଧୀରେ କାମରେ ପୁରା ବ୍ୟସ୍ତ ହେଇଗଲି, ଆଉ ବେଶୀ ସଜଡ଼ା ସଜଡ଼ି କରିପାରିଲିନି। ଆଉ ସେଥିପାଇଁ ହିଁ ମୁଁ ଏତେ ଦିନ ହେଲାଣି ହୋମ୍ ଟୁର୍ ଭିଡ଼ିଓ ଆଣିପାରୁନଥିଲି, କାହିଁକିନା ମୋତେ ଲାଗୁଥିଲା କି ଘରଟା ଅସନା ଦେଖାଯାଉଛି, କ'ଣ ଆଉ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଜି ଟିକେ କ୍ଲିନ୍ କରିଥିଲି, ସବୁ ତ କରିନି, ଫିର୍ ବି ଦେଖୁଥିବେ ଥାକ ଫାକ ପୁରା ଅସଜଡ଼ା ହେଇକି ପଡ଼ିଛି। ଆଉ ଯେତିକି ବି ଟିକେ ଟିକେ କ୍ଲିନ୍ କରିଥିଲି, ସେଥିପାଇଁ ଭାବିଲି ଛାଡ଼, ଆଜି ହିଁ ଫାଇନାଲି ଘର ଟିକେ ସେୟାର କରିଦେବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଦେଖିବା କେବେ ପୁଣି ଯଦି ନେକ୍ସଟ ହୋମ୍ ମେକ୍ ଓଭର୍ କରିପାରିଲି, ଆଉ କିଛି ଡେକୋରେସନ୍ କରିପାରିଲି, ଦେନ୍ ପୁଣି ଆଉ କେବେ ନେକ୍ସଟ ଆଣିବି ଭିଡ଼ିଓ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।